ଏମିତି ଚୁପଚାପ ହେଇ ବସିଲେ ଭାବିଛୁ କଣ ମୁଁ ତତେ ଛାଡ଼ିଦେବି? ଆଜି ତତେ ମୋ କଥାର ଜବାବ ଦେବାକୁ ପଡ଼ିବ। ଏମିତି ଚକାଚକା ଆଖି କରି ଅନେଇଛୁ କଣ? You are the bad people in the city in my village.
ବାବୁରେ, ମୁଁ ପୁରୀରେ ରହେ, ଇଂଲଣ୍ଡରେ ନୁହଁ।
ମୁଁ କଣ ତ 22 ପାହାଚ ଠିଆ ହେଇ ମିନୁକୁ ପାଇବା ପାଇଁ ନିଜ ଗେଟଅପ୍ ଚେଞ୍ଜ କରି ସମ୍ବଲପୁର ନାଚିନି? ନା ତ ସିଂହଦ୍ୱାର ଆଗରେ ମିନୁକୁ ପାଇବା ପାଇଁ ଟ୍ରେଣ୍ଡିଂ ସଙ୍ଗରେ ଡାନ୍ସ କରିନି?
Dancing at the ghetto, in the ghetto, party in the ghetto.
କାହିଁକି ସିଏ କହୁଛି ମୁଁ ଗନ୍ଧଉଛି, କହ।
ମୁଁ ରୋଜଗାର କରିବାକୁ ହାତ ଗୋଡ଼ ଦେଲି, ଆଉ କଣ ସେଣ୍ଟ ବି ଦେଇଥାନ୍ତି?
କଣ କହିବି, ଆତ୍ମା ମୋର କାନ୍ଦୁଛି, ତୁ ବୁଝିପାରିବୁନି। ତୁ ପରା କୁଆଡେ 16 ସହସ୍ର ଗୋପୀଙ୍କ ସହିତ ରାସଲୀଳା କରୁଥିଲୁ, ହେଲେ ମୋର ମାତ୍ର ଗୋଟାଏ ଥିଲା, ତାକୁ ବି ତୁ ନେଇଗଲୁ। ତୋ ଦୁଆରକୁ ମୁଁ କେବେ ବି ଆସିବିନି। ସମସ୍ତଙ୍କୁ କହି ବୁଲିବି ତୁ ଗୋଟେ ମିଛୁଆ ଠକ ଠାକୁର। ଯିବା ପୂର୍ବରୁ ମୋର ଗୋଟେ ଶେଷ ଡାଇଲଗ ଶୁଣି ରଖିଥା। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର, ମରିଯିବି ପଛେ ବଟ୍ କେବେ ଆସିବିନି ତୋର ଦ୍ୱାର ଦ୍ୱାର ଦ୍ୱାର।
ବାନୁଆ ଭାଇ।
ତୁ ଏଠି କାହିଁକି ଆସିଛୁ? ବାନୁଆ ଭାଇ ତୋର କିଏ? ବାନୁଆ ପାଖରେ ତୋର କି କାମ? କୋଉ ଅଧିକାରରେ ତୁ ମତେ ବାନୁଆ ଭାଇ ବୋଲି ଡାକୁଛୁ? ମୁଁ ତତେ ଗନ୍ଧଉଛି? ଏ ଦୁନିଆରେ କୋଉ ସେଣ୍ଟ ମୋ ଗନ୍ଧ ରଖିପାରିବନି।
ବାନୁଆ ଭାଇ, I am extremely sorry. ବାନୁଆ ଭାଇ, ମୋର ଭୁଲ ହେଇଯାଇଛି। ତୋ ମନରେ ମୁଁ ଆଘାତ ଦେଇଛି। ପିଲାଟି ଦିନରୁ ମୁଁ ତୋତେ ଭାଇ ବୋଲି ଡାକିଛି, ମୁଁ କେମିତି ଜାଣିଥାନ୍ତି ତୋର ଲାଳାଂଶ ଅଛି ବୋଲି?
ଏ ଯା ଯା, ସେ ଡାକ୍ତର ବାବୁକୁ, ସେଇ ତତେ ଟୀକା ଦେବ। ସିଏ ତ ଘଇତା, ଯା ତା ପାଖକୁ।
ତୁ ମତେ ଯୋଉ ହନ୍ତସନ୍ତ କରୁଛୁ, ମୁଁ କୁନ୍ଥେଇକି ବି ସହିପାରୁନି। ସେମିତି ହେଲେ ମୁଁ ଗାଁ ବାଲାଙ୍କୁ ସବୁ କଥା କହିଦେବି।
ମିନୁ, ତୁ କଣ ଭାବୁଛୁ ତୋର ଏଇ ବାନୁଆ ଭାଇଟା ଏତେ ଛାଟିଆ, ଏତେ ଛୋଟ? ତୁ ଭାବନା ମୁଁ ଗାଁ ବାଲାକୁ ଡରିକି ତତେ ଏମିତିଆ କଥା କହୁଛି ନା। ଏଇ ଦେଖ, ଆଜି ମୁଁ କେତେ ଖୁସି ଦେଖ।
ବାନୁଆ ଭାଇ।
ଏ ବାଡ଼ି ପଚା। ବୁଝିଲି ମିନୁ, ତୁ ଯଦି ମତେ ବାନୁଆ ଭାଇ ବୋଲି ଭାବୁଛୁ, ତାହେଲେ ତୋ ବାହାଘର ମୁଁ କରେଇବି।
ବାନୁଆ ଭାଇ।
ଇଏ ସାରା ଦୁନିଆଟାକୁ ଦେଖେଇଦେବି, ଗୋଟେ ଲଭର ଯେତେବେଳେ ଭାଇର ପରିଣତ ହୁଏ ତ ସେ କଣ କରିପାରେ।
ବାନୁଆ ଭାଇ।
ଏ କଥା ତୁ ଗାଁ ବାଲାକୁ କହିବୁନି ଲୋ। ଏରେ ମାଧିଆ, ଏ କିଳା କୋଉଠି ପୋତା ହବ?
ବର ଯୋଉଠି ବସିବ ତା ତଳେ।
ହଉ ଶୁଣୁ, ଯେତେବେଳେ କିଳାଟା ପୋତିବୁ ତା ମୁନିଆ ପଟଟା ଉପରକୁ ଦବୁ, ହେଲା? ବୁଝିଲୁ? ହଉ ଯା।
ବାନୁଆଇ, ବାନୁଆଇ, ନନା କହୁଛନ୍ତି ପନିର ଝୋଳ ହବ ନା ପୋଟଳ ଝୋଳ ହବ?
ହଉ ଶୁଣୁ, ତାକୁ ଏବେ କହ ପୋଟଳ ଝୋଳଟା କରୁ, ବରଯାତ୍ରୀ ଆସିଲେ ପନିର ଝୋଳ କରିବ, ହେଲା?
ହଉ ହଉ।
ଯା।
ବର ଆସିବା ଟାଇମ ହେଇଗଲାଣି, ଶିବୁ କାଇଁ?
କହିଥିଲା ଆସିବାକୁ, କେଜାଣି କୁଆଡେ ଗଲା। ଏଇ ତ ଶିବୁ ଆଇଲାଇ। ସମସ୍ତେ ଆସିଯାଇଛ ତ? ସେ ଶଳା ଗାଁ ଛୁଆକୁ ମଦ ନ ଦେଇ ବହୁତ ବଡ଼ ଭୁଲ କରିଦେଲା। ଅବିକା ଦେଖିବ ଗାଁ ଛୁଆଙ୍କର ପାୱାର କ'ଣ। ଶୁଣ, ବର ବାହାରିବା ଟାଇମ୍ ହେଇଗଲାଣି। ବରଯାତ୍ରୀ ପ୍ରଶାସନ ଏଇ ବାଟ ଦେଇକି ଯିବ। ବର ଗାଡ଼ି ଯେତେବେଳେ ଗାଁ ଭିତରକୁ ପଶିବ, ତୁ ସେ ପୋଖରୀ ବାଟେ ବୁଲିକି ଯିବୁ, ଯାଇକି ଜେନେରେଟର ତାରକୁ ଛିଣ୍ଡେଇ ଦେବୁ, ବାସ୍। ତାପରେ ପୁରା ଅନ୍ଧାର। ବର ହଉ ବରଯାତ୍ରୀ ହଉ, ବାଡ଼େଇକି ଗାଣ୍ଡି ଫଟେଇଦେବା। ଆରେ ଅଧଘଣ୍ଟା ହେଲେ କି ବାଳ କାମ କରୁଛ? ଜଲ୍ଦି ଜଲ୍ଦି କାମ କର। ନାଇଟ୍ ଗୋଟାଟା ମାରିଦେଇକି ତମ ମୁଣ୍ଡ ଆଉ କାମ କରୁନି ବୋଧେ। ଏ ଗାୟା, ସେଠି କିଳା ପୋତ।
ବାନୁଆଇ, ବାନୁଆଇ।
ହଁ?
ନନା କହୁଛି ପୋଟଳ ଝୋଳ ହବ ନା ପନିର ଝୋଳ?
ଆରେ ତାକୁ ପରା କହିଥିଲି, ତା କହିଦେ ତୋ ବାପା ପାଇଁ ଶଳା ମୁଣ୍ଡ ଖରାପ କର। ତୁ କାଇଁ ବାଳୁ ଅନଉଛୁ ବେ? ତା କର।
ବାନୁଆ।
ଆରେ ନନାକ, ତମେ ଏ ବେଶରେ?
କଥାଟା ବଡ଼ ଗୁରୁତର।
ତୁ ମଦ ଦେଇନି ବୋଲି ଗାଁ ଲୋକ ବରଯାତ୍ରୀ ପିଟିଆ ମାରୁଛନ୍ତି।
ଆଚ୍ଛା, ତମେ ତାହେଲେ ଏଇଠି ଥାଅ, ବାହାଘର ବେଳ ହେଇଗଲାଣି, ମୁଁ ଯାଉଛି, ଖାଲି ହଗି ଦେଇ ପଳେଇ ଯାଉଛି। ହଁ, ଗାମୁଛା ବଦଳି ଆସିବ। ଏ ହରିଆ, ଗୋଲଖା, ଇଆଡ଼େ ଆସ। ତମେ ସବୁ ଏଇଠି ବୁଝୁଥାଅ, ମୁଁ ଯାଉଛି ଆଉ ଆସୁଛୁ। ତୁ ଏଇନା କୁଆଡ଼େ ଯିବୁ? ବାଳ ଛିଣ୍ଡିଆ ଯାଉଛି, ତମେ ଏଇଠି ଥାଅ, ବୁଝିଲ?
ହଉ ଯା।
ଶିବୁ, ଶିବୁ, ମୁଁ ତତେ କହିଥିଲି ନା ବାହାଘର ପରେ ଯାହା ମାଗିବୁ ଦେବି, ଆଉ ତୁ ଏବେ ମଦ ପାଇଁ ଝାମେଲା କରିବାକୁ ଯାଉଛୁ। ଯଦି ଆଜି ବରଯାତ୍ରୀ ନ ଖାଇ ପାଇଲେ ପନିର ପୋଟଳ ଝୋଳ, ତାପରେ ଦେଖିବ ମୁଁ ଫଟେଇବି ତମ ବାପାର। ଶଳା 150 କହିକି 300 ଚାଲେଇଛନ୍ତି।
ଏରେ ବାନୁ ଭାଇ କୁଆଡ଼େ ଗଲା?
ହଁ, ମତେ ଲାଗୁଛି ସେ ମନ୍ଦିରରେ ଥିବ। ଆସ ଆସ ବାନୁଆ, ଆରେ ଆସେ, କନ୍ୟା ବିଦା ବାଟେ ହେଲାଇଁ ବାନୁଆ।
ଟିକା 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 ରେ କରୋନା ଟିକା, ଟିକା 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 ରେ କରୋନା ଟିକା। ମୋ ଜୀବନ ମୋ ସପନ, ମୋ ଜୀବନ ମୋ ସପନ, ଟିକା ପାଇଁ ହେଲା ଫିକାରେ। ଟିକା ଟିକା ଟିକା।